ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ସକାଳ ଆମେ ବାହାରିଛୁ ଟିକେ ମନ୍ଦିର। ମନ୍ଦିରରେ ପହଞ୍ଚିଗଲେ, ଏଠି ଭୋଗ କିଣା ହେଉଛି। ଦେଖନ୍ତୁ, ଆମ ମା ଅମ୍ବିକାଙ୍କୁ ପୁରା ପାଖରୁ ଦର୍ଶନ କରିଦିଅନ୍ତୁ। ଆମ ଦିଆହେଇଛି ଧର। ଏଠି ହନୁମାନ, ଆମ ଅମ୍ବିକା ମନ୍ଦିର ପାଖରେ ହିଁ ହନୁମାନ ମନ୍ଦିର ଏଇଟା ଲାଗିକି ପୁରା ଠାକୁରଙ୍କର। ଏଠି ରାମ, ଲକ୍ଷ୍ମଣ, ସୀତା। ଆମେ ପହଞ୍ଚିଗଲେ ଏବେ ଆମ ବାରିପଦା ଅରୁଣ ସ୍ତମ୍ଭ। ଚାଲନ୍ତୁ, ସିଂହ ଦ୍ୱାରେ ପଶିବା ଏବେ। ଧର ତ ଦୀପ ଗୁଡ଼ା ଭିତରେ ଭିତରେ। ଏବେ ମନ୍ଦିର ବହୁତ ଟାଇଲ୍ ଏବେ ଖସୁଛି, ବର୍ଷା ପାଣି ଉଦା ନା ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ପୁରା ପାଖରୁ ଏଇଟା ଦେଖନ୍ତୁ ଆମ ମନ୍ଦିର ଭିତରକୁ ଠାକୁରଙ୍କୁ ଦେଖେଇତେ ଏତେ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଦେଖେଇଲିନି ଆପଣଙ୍କୁ। ଏଇଟା ମନ୍ଦିର ବେଢ଼ା ଦେଖନ୍ତୁ, ଏଇଟା ମନ୍ଦିରର ବେଢ଼ା। ଚାଲ।
ସକାଳିଆ ଭ୍ୟୁଜଟା ବଢ଼ିଆ।
ରାତି ଭଲ, ବିନା ଲାଇଟ୍ରେ, ରାତିରେ ଲାଇଟ୍ରେ। ଆଜି ଫାଙ୍କା ପୁରା, ଯେହେତୁ ଆଜି କିଛି ନାହିଁ, ହେଲେ ବି ଜଣେ ଦୁଇ ଜଣ ଆସୁଛନ୍ତି। ଏଇଟା ମୋହନ ଭୋଗ କରିନା। ଠାକୁରଙ୍କ ସକାଳୁ ଭୋଗ ହେଇଛି।
ଇଏ ସକାଳ ଠାକୁରଙ୍କ ସକାଳୁ ଭୋଗ ହେଇଛି।
ମୋହନ ଭୋଗ ଆଉ ନେଇକି ଗଲେ ବିକି ଦିଅନ୍ତି ନା। ତ ଆମେ ଏଠି ସାଇବାବାଙ୍କ ମନ୍ଦିରରେ ପହଞ୍ଚିଗଲେ। ତ ଚାଲନ୍ତୁ ଯିବା। ବାବା ବି ଗାଧେଇ ନାହାନ୍ତି।
ସାରିଛି, ମନ୍ଦିରରୁ ଆସିକି ଘରେ ଆସିକି ପହଞ୍ଚି ଯାଇଛି। ଆସିକି ରୋଷେଇ ବି ଷ୍ଟାର୍ଟ କରିଦେଇଛି। ଏପଟେ ବସେଇ ଦେଇଛି, ଡାଲି ସିଝି ସାରିଲାଣି, ଏପଟେ ଭାତ ବସେଇଛି। ସେଠି ଭାତ ବସିଛି ମୋର, ଡାଲି ହେଇସାରିଲାଣି। ଆଉ କ'ଣ ତରକାରୀ ହେବ କିଛି ଭାବିନି। ତ ଆପଣଙ୍କୁ କହିବି କହୁଥିଲି ଆମେ କ'ଣ କୁଆଡ଼େ ମାନେ କ'ଣ ପାଇଁ ମନ୍ଦିର ଆମେ ଯାଇଥିଲୁ। ତ ଆମେ ହେଉଛି କହୁଥିଲି ଆପଣଙ୍କୁ ଗୋଟେ ଜାଗାକୁ ଆମେ ଯିବା, ସବୁ ମାନେ ଲଙ୍ଗ୍ ଟୁର୍ ଯିବାର ଅଛି, ସବୁ ପ୍ରିପାରେସନ୍ ବି ହେଇସାରିଛି। ତ ଆମେ ଯିବୁ। ତ ସେଇଥିପାଇଁ ତା ଆଗରୁ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିକି ପୂଜା କରିକି ଆସିଲୁ। ଆମେ ଟିକେ ଭଲରେ ଯାଇକି ଭଲରେ ପଳେଇ ଆସୁ। ତ ସବୁ ଠାକୁରଙ୍କୁ ସେବେ ଦର୍ଶନ କରିଦେଲୁ ଆଉ ଦର୍ଶନ କରିକି ପୂଜା କରିକି ସେଇଥିପାଇଁ ଯାଇଥିଲୁ। ସେଇଥିପାଇଁ ଆପଣଙ୍କୁ କହିବି କହୁଥିଲି, ମୁଁ ଆଉ କହିନଥିଲି। ତ ସେଇଥିପାଇଁ ହିଁ ଆମେ ଯାଇଥିଲୁ ମନ୍ଦିରକୁ ଆଜି, ସବୁ ପୂଜା କରିକି ପଳେଇ ଆସିଲୁ। ଆଉ ଏବେ ସବୁ ପ୍ୟାକିଂ ପତ୍ର ବି ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ ଆପଣ ଏବେ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଭ୍ଲଗ୍ ଆସିବାର ଅଛି ଆଗକୁ। ଆଉ ଆପଣମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ ଜଣାନ୍ତୁ କେମିତି ଲାଗୁଛି ଆପଣଙ୍କୁ ମୋ ଭିଡ଼ିଓ। ଆଗକୁ ଭିଡ଼ିଓ ଦେଖନ୍ତୁ। ତ ସେଇଟା ଏବେ ଫାଙ୍କା ମୁଁ ପାଇଲି, ଏବେ ଭାବିଲି ଆପଣଙ୍କୁ କହିଦେବି। ତ ବାପା ଆମର ସବୁ ସକାଳୁ ପରିବା ବି ଆଣିସାରିଛନ୍ତି। ପରିବା ଆଜି ବେଗରେ ବେଗେ ପରିବା ସବୁ ଆସିଛି। ତ ମୁଁ ଏବେ ଯାଏଁ କାଢ଼ିନି କ'ଣ ପରିବା ସବୁ ଆସିଛି। ଦେଖନ୍ତୁ, ବେଗ୍ ଭର୍ତ୍ତି ପରିବା। ତ ଚାଲନ୍ତୁ, ଏବେ ସବୁ ପରିବା ପତ୍ର ସବୁ କାଢ଼ିକି ଫ୍ରିଜ୍ ରଖିଦେଇ, ଯାହା ରଖିବାର ଅଛି ଆଉ ଯାହା ବାହାରେ ରଖିବାର ବାହାରେ ରଖିଦେବି। ଆଉ ଭାତଟା ହେଲେ ଭାତଟା ଗାଳିଦେବି। ହେଲାଣି ଆସିକି 8ଟା। ତ ମୋର ରୁଟି ତରକାରୀ ବି ସବୁ ସରିଗଲାଣି। ଏବେ କାଲିକା ପାଇଁ ପ୍ରିପାରେସନ୍ ଚାଲିଛି। ତ କାଲି ଆମେ ବାହାରୁଛୁ। ତ ଆମ ଘରେ ପୁରା ହାଉସ୍ ଫୁଲ୍। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କିଏ କିଏ ସବୁ ଆସିଛନ୍ତି। ଚେୟାରଟାକୁ ଭାଙ୍ଗିଦେବେ, ଛୋଟ ଚେୟାର, ତମ ଓଜନ ସହିବନି ସେଟା।
ତାକୁ 300 ଟଙ୍କା।
ମୋ ପିଇସା ଝି ନିନା, ପିଇସା ନିନାନୀଙ୍କ ଡିସ୍କସନ୍ ଚାଲିଛି।
ନା, କୋଳି ଲାଗୁଛ।
କୋଳି ଲାଗୁଛନ୍, କିଏ ପଇସା ଖାଇଗଲା?
ନିନାନୀ ବେଶୀ ଖାଇଗଲା।
ହେଁ, ପୁରୀ ହେଇନି, ପୁରୀ ହେଇନି ଗୋ। ପୁରୀ ଅଟା ଦଳୁଛନ୍ ନାନୀ ପରା।
ତୁମେ ଯିବନି ଟ୍ରେନରେ?
ଆଉ କିଛି ନାହିଁ। ସିଏ ସେଠି
ତୁମେ ଟ୍ରେନରେ ଯିବନି?
ଏପଟେ ଲାଇଟ୍ ପଡୁଛି କେନାତେ।
ଆଜି ଶୋଇବ।
ସବୁ ପରିବା କାଟିକି ରେଡ଼ି କରିଦେଉଛନ୍ତି। କାଲି ଭଜା ସବୁ ନିଆ ହେବ। ଆଜି ସବୁ କାଟିକି ଫ୍ରିଜରେ ପୁରେଇଦେବା ଏବେ। ଆଳୁ, ପୋଟଳ, ଗାଜର ସବୁ ମିକ୍ସ ଭଜା ହେବ। ଯାହା କଳା ହଉ, ଧୋଇ ସବୁ ରଖିଦେବା ଫ୍ରିଜରେ। ତାପରେ ଦେଖାଯାଉ କାଲି କିସ ହେଉଛି। ହେଇସାରିଛି, କାହିଁକିନା ପୁରୀଟା ନଷ୍ଟ ହେବନି। ତ ଆଜିରୁ ପୁରୀ ହେଇସାରିଛି, ପୁରୀ ରଖିଦେବେ, ବାହାରେ ରହିବ ପୁରୀ, ଢାଙ୍କିଦେବା।